ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है। ये सृष्टि की शक्ति का वरदान है। ये अवतार नहीं है, ये इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ସେ କିଏ? ଏ ଘଞ୍ଚ ଜଙ୍ଗଲରେ ସେ ଏକା କ'ଣ କରୁଛି? ତା ପାଖକୁ ଯାଏ, ତାଠୁ ହୁଏତ କିଛି ସୂଚନା ମିଳିପାରିବ।
ଆଗରୁ ତ ଖାଲି ତମ ଉପରେ ରାଗିଥିଲି ଭଗବାନ, ହେଲେ ଏବେ ତମକୁ ମୁଁ ବହୁତ ଘୃଣା କରୁଛି, ବହୁତ ଘୃଣା କରୁଛି ମୁଁ ତମକୁ ଭଗବାନ। ତମେ ମତେ ଦେଇଛ କଣ ଭଗବାନ? କଣ ଦେଇଛ ତମେ ମତେ? ଗୋଟେ ଏମିତି ଜୀବନ, ଗୋଟେ ଏମିତି ଶରୀର, ଯାହାଦ୍ୱାରା ଚାହିଁକି ବି ମୁଁ କାହାକୁ ଛୁଇଁ ପାରିବିନି। ନାଇଁ ଭଗବାନ, ମୁଁ ଏମିତି ଅଛୁଆଁ ହେଇକି ସାରା ଜୀବନ ବଞ୍ଚିବାକୁ ଚାହୁଁନି। ଯଦି ତମେ ଏଇଟା ଭାବୁଛ ତମର ଦିଆଯାଇଥିବା ଅଭିଶାପ ମୁଁ ଜୀବନ ସାରା ନେଇକି ଚାଲିବି, ତ ଏଇଟା ତମର ବହୁତ ବଡ ଭୁଲ ଧାରଣା। ମୁଁ ମୋର ଏମିତି ଦଶାରେ ତମକୁ ଖୁସି ହେବାକୁ କେବେ ବି ଦେବିନି। ଏ ଶରୀର ତମ ଦାନ ନା ଭଗବାନ? ଦରକାର ନାହିଁ ମତେ ଏ ଶରୀର। ଆଜି ମୁଁ ଏ ଶରୀରକୁ ଶେଷ କରିଦେବି, ଶେଷ କରିଦେବି ଏ ଶରୀରକୁ। ଅଟକେଇ ପାରୁଛ ତ ଅଟକାଅ ମତେ।
ଆରେ, କ'ଣ କରୁଛନ୍ତି ଆପଣ?
ଆଉ ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହୁଁଛି। ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହୁଁଛି, ଛାଡ଼ିଦିଅ ମତେ।
ନା, ଆସନ୍ତୁ, ଆସନ୍ତୁ ମୋ ସହିତ ଆସନ୍ତୁ। ନା ନା, ମୁଁ ଆପଣଙ୍କୁ ମରିବାକୁ ଦେଇପାରିବିନି। ଆତ୍ମହତ୍ୟା କରିବା ଭୀରୁତା, ବୁଝିପାରିଲେ? ବସନ୍ତୁ, ବସନ୍ତୁ, ବସନ୍ତୁ।
ବାह ଭଗବାନ, ମାନିଗଲି, ତମ ବିନା ଅନୁମତିରେ କେହି ଜଣେ ମରି ବି ପାରିବେନି। ହେଲେ ମୁଁ ତମେ ଦେଇଥିବା ଏ ଜୀବନକୁ ବଞ୍ଚିବାକୁ ଚାହୁଁନି, ବଞ୍ଚିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁନି।
ଦେଖନ୍ତୁ, ଦେଖନ୍ତୁ, ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ। କୁହନ୍ତୁ ମତେ, କୁହନ୍ତୁ ଯେ ପ୍ରକୃତରେ କଥା କ'ଣ? ଈଶ୍ୱରଙ୍କର ଦେଇଥିବା ଏ ଜୀବନକୁ ନଷ୍ଟ କାହିଁ କରୁଛନ୍ତି ଆପଣ?
ଆପଣଙ୍କର କଣ ଦରକାର ଶୁଣେ?
ଆପଣ ନିଜ ରାସ୍ତାରେ ଯାଆନ୍ତୁ। ମତେ ଯାହା କରିବାର ଅଛି ମୁଁ ସେଇଟା କରିବି।
ଆରେ, ଏମିତି କେମିତି ମନ ଇଚ୍ଛା କାମ କରିପାରିବେ ଆପଣ? ମାନୁଛି ଯେ ଆପଣଙ୍କୁ ଜାଣିନି ମୁଁ, ଆପଣ ମୋତେ ଜାଣିନାହାନ୍ତି, ପରନ୍ତୁ ଆମେ ଦି ଜଣ ଏତିକି ତ ଜାଣିଛେ ନା ଯେ ଆମେ ଦି ଜଣ ମଣିଷ। ଆଉ ମଣିଷ ପଣିଆ ହିସାବରେ ଜଣେ ମଣିଷ ଆଉ ଜଣେ ମଣିଷ ଆତ୍ମହତ୍ୟା କରୁଥିବାର କେମିତି ଦେଖିପାରିବ?
ଏଥିପାଇଁ ତ ମୁଁ ମରିବାକୁ ଚାହୁଁଛି, କାରଣ ମୁଁ ବି ମୋ ଆଗରେ ଲୋକଙ୍କୁ ମରିବାର ଦେଖିପାରିବିନି, ଦେଖିପାରିବିନି ମୁଁ। ପ୍ଲିଜ ମତେ ମରିବାକୁ ଦିଅ।
ରହିଯାଆନ୍ତୁ, ପ୍ରଥମେ କୁହନ୍ତୁ ମତେ କଥା କ'ଣ।
କଣ କରିବ ଜାଣିକି? ମୋର ଅଭିଶାପ ତ ମୋ ପାଖରୁ ଯିବନି, କେହି ବି ତାକୁ ହଟେଇ ପାରିବେନି। ଖାଲି ମୁଁ ମରିବାରେ ହିଁ ସେ ଅଭିଶାପ ହଟିଯିବ। ଆପଣ ମୋ ଆଗରୁ ହଟି ଯାଆନ୍ତୁ।
ହଟିଯିବି, ହେଲେ ଆପଣଙ୍କୁ ଆପଣଙ୍କ ଅଭିଶାପ ବିଷୟରେ କହିବାକୁ ହବ। ପ୍ରକୃତରେ କୋଉ ଅଭିଶାପ ବିଷୟରେ କହୁଛନ୍ତି ଆପଣ? କୁହନ୍ତୁ ନା ମତେ।
ଜାଣିବାକୁ ଚାହୁଁଛନ୍ତି ତ ଶୁଣନ୍ତୁ। ମୋ ଶରୀର ହିଁ ମୋ ପାଇଁ ଅଭିଶାପ। କେହି ବି ଯଦି ମୋ ଶରୀରକୁ ଖାଲି ହାତରେ ହାତ ଲଗେଇବ, ତାହେଲେ ତାର ସବୁ ଶକ୍ତି ମୋ ପାଖକୁ ଆସିଯିବ ଆଉ ସେ ଲୋକ ମରିଯିବ। ଏଥିପାଇଁ ମୋ ଦ୍ୱାରା ଯାହା ହେଇପାରିବ, ମୁଁ ମୋର ଶରୀରକୁ ଘୋଡ଼େଇକି ରଖେ, ଯାହାଦ୍ୱାରା ଆକୁ କେହି ବି ଛୁଇଁ ପାରିବେନି। ହେଲେ କେବେ କେବେ ଭୁଲ ତ ହେଇଯିବ ନା। ଆଜି ସମୀର, ଯିଏ ମତେ ବହୁତ ଭଲ ପାଉଥିଲା, ମତେ ବାହା ହବାକୁ ଚାହୁଁଥିଲା, ମତେ ଛୁଇଁକି ସେ ମରିଗଲା।
ଓ,
ଏଥିପାଇଁ ମୁଁ ମରିବାକୁ ଚାହେଁ। ଦେଖ, ଯଦି ତମେ ମୋ ଆଗରୁ ନ ହଟିବ ତ ମୁଁ ତମକୁ ମାରିଦେବି। ଶୁଣିପାରିଲ ନା ତମେ? ଯଦି ତମେ ମୋ ଆଗରୁ ନ ହଟିବ ତ ମୁଁ ତମକୁ ଛୁଇଁଦେବି। ତମେ ଶୁଣିପାରିଲନି? ମୁଁ କହିଲି ନା ତମକୁ ମାରିଦେବି।
ମାରିଦିଅନ୍ତୁ। ଆପଣଙ୍କ କହିବା ଅନୁସାରେ ଯଦି କୌଣସି ବ୍ୟକ୍ତି ସହିତ ଅଭିଶାପ ଜଡ଼ିତ, ତେବେ ତାର ମରିଯିବା ଉଚିତ। ତାହେଲେ ତ ଆପଣଙ୍କୁ ମତେ ବି ମାରିଦେବା କଥା, କାରଣ ଆପଣଙ୍କ ପରି ମୋ ସହ ବି ଗୋଟେ ଅଭିଶାପ ଜଡ଼ିତ।
କଣ?
ହଁ, ମୋର ସ୍ମରଣ ଶକ୍ତି ଚାଲିଯାଇଛି। ମୁଁ ଏକଥା ଜାଣିନି ଯେ ମୁଁ କିଏ ଆଉ ମୋ ନାଁଟା କ'ଣ। ମୁଁ କୋଉଠି ରୁହେ, ମୋ ସମ୍ପର୍କୀୟ କୋଉଠି ରୁହନ୍ତି, ମୋତେ କିଛି ଜଣା ନାହିଁ। ଏମିତିରେ ମୋର ବଞ୍ଚିବା ବହୁତ କଷ୍ଟକର ହେଇଯାଇଛି। ତାହେଲେ କ'ଣ ମୋତେ ଆପଣଙ୍କ ଭଳି ଆତ୍ମହତ୍ୟା କରିଦେବା ଉଚିତ? ମୁଁ ମାନୁଛି ଯେ ଆପଣଙ୍କ ଦୁଃଖ ମୋଠୁ ବହୁତ ଅଧିକ, ପରନ୍ତୁ ଆତ୍ମହତ୍ୟା ୟାର ସମାଧାନ ନୁହେଁ, କେବେ ବି ନୁହେଁ। ମୋ କଥା ମାନନ୍ତୁ, ଆତ୍ମହତ୍ୟାର ବିଚାର ତ୍ୟାଗ କରନ୍ତୁ।
ହେଲେ ଏ ଶରୀର ସହ ମୁଁ କେମିତି ବଞ୍ଚିପାରିବି? କେମିତି ବଞ୍ଚିପାରିବି ମୁଁ?
ଯେମିତି ଏବେ ଯାଏ ବଞ୍ଚିଥିଲେ ଠିକ୍ ସେମିତି। ଇଏ କିଏ? ରହିଯାଅ ଦୁଷ୍ଟ, ରହିଯାଅ, ରହିଯାଅ କହିଲି।
ଆ ଆ ଆ ଆ ଆ ଆ।
ଭଲ ହେଲା ଦୁଇ ଜଣ ଏକା ସାଥିରେ ମିଳିଗଲେ।
କିଏ ତମେ? କିଏ ତମେ? କିଏ ତମେ? କୁହ, କୁହ, ନହେଲେ ତମ ଜୀବନ ନେଇଯିବି ମୁଁ। କୁହ, କୁହ ମତେ, ତମେ କିଏ? କାହିଁକି ଏଠିକି ଆଣିଛ ମତେ କୁହ, ମୁଁ ତମ ଜୀବନ ନେଇଯିବି। କୁହ, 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 ତମେ ମତେ, ତମେ କିଏ କୁହ।
ରକ୍ଷା ବାହିନୀର ସଦସ୍ୟ, ମେଲ୍ ପେସେଣ୍ଟ ପଳେଇ ଯାଉଛି, ମେଲ୍ ପେସେଣ୍ଟ ପଳେଇ ଯାଉଛି।
ମାନେ ଗଙ୍ଗାଧର ଫେରାର। ଚଲୋ।
ତିନି ଜଣ ଅଲଗା ଅଲଗା ଯିବା। ତମେ ସେପଟେ ଯାଅ, ତମେ ସେପଟେ ଯାଅ।
ବ୍ୟର୍ଥ ପ୍ରୟାସ କର ନାହିଁ ବତ୍ସ। ମୁଁ କହିଲି ନା, ବ୍ୟର୍ଥ ପ୍ରୟାସ କର ନାହିଁ, ଏଠି ରହିବା ତମ ପାଇଁ ଭଲ ନୁହେଁ।
କିଏ ସିଏ ଯିଏ ମତେ ଡାକୁଛି?
ସ୍ୱାଗତମ। ଶେଷରେ ଆମର ଭେଟ ହେଇ ହିଁ ଗଲା।
କିଏ ଆପଣମାନେ? ମୋଠୁ କଣ ଚାହୁଁଛନ୍ତି ଆପଣମାନେ?
ଡରନି, ଆମେ ତୁମର ଶତ୍ରୁ ନୁହେଁ, ମିତ୍ର।
ପ୍ରଣାମ ମହାଶୟ।
ପ୍ରଣାମ ମହାଶୟ।
ମୁଁ ଆଜି ତୁମକୁ ପଢ଼େଇବିନି। ଆଜି ମୋର ବିଶେଷ ଅତିଥି ଆସିଛନ୍ତି।
ପ୍ରଣାମ।
ପ୍ରଣାମ।
ଆପଣମାନେ ପରେ ଆସିବେ।
ଆଜ୍ଞା ମହାଶୟ।
ଆଜ୍ଞା ମହାଶୟ। ପ୍ରଣାମ।
ପ୍ରଣାମ।
ଭୌତିକ ବିଜ୍ଞାନ, ଭୌତିକ ଶାସ୍ତ୍ରର ବିକାଶର ପରିଣାମ ଥିଲା ଏଇଟା। ଏମାନେ ମୋର ଛାତ୍ର। ଛିଡ଼ା କାହିଁକି ହେଇଛ? ଆସିକି ବସ ଶକ୍ତିମାନ।
ଶକ୍ତିମାନ? ତମେ ବି ମତେ ଶକ୍ତିମାନ କହିଲ?
ହଁ, ୟା ପୂର୍ବରୁ ତୁମ ସାଙ୍ଗ ଗୀତା ବିଶ୍ୱାସ ବି ତୁମକୁ ଶକ୍ତିମାନ ହିଁ କହିଥିବ ନା?
ହଁ, ହେଲେ ତମକୁ କେମିତି ଜଣା?
ମୁଁ ତ ଏଇଟା ବି ଜାଣିଛି କି ତୁମର ସ୍ମରଣ ଶକ୍ତି ବି ପଳେଇଛି, ଏଇଥିପାଇଁ ତମେ ଚିହ୍ନି ପାରୁନ ମତେ। ମୁଁ ସୂର୍ଯ୍ୟାଂଶୀ ଅଟେ, ସେଇ ସୂର୍ଯ୍ୟାଂଶୀ ଲୋକ ଯିଏ ତୁମର ନିର୍ମାଣ କରିଛନ୍ତି ଶକ୍ତିମାନ।
ସୂର୍ଯ୍ୟାଂଶୀ ଲୋକ? ଗୀତା ଦେବୀ ବି ଏଇଆ କହୁଥିଲେ।
ହଁ, ସିଏ ଠିକ୍ କହିଥିଲା। ସୂର୍ଯ୍ୟାଂଶୀ ସମୁଦାୟ ହିଁ ତୁମର ନିର୍ମାଣ କରିଛି ଶକ୍ତିମାନ। ଆଉ ମୁଁ, ଏ ଦି ଜଣ, ଆଉ ଏଠି ବହୁତ ସାରା ଏମିତି ଲୋକ ଅଛନ୍ତି ଯିଏ ପିଲାଦିନରେ ତୁମର ସାଙ୍ଗ ଥିଲେ। ନା ଖାଲି ସାଙ୍ଗ, ହେଲେ ଯୋଉ ସୂର୍ଯ୍ୟାଂଶୀ ଗୁରୁମାନେ ତୁମକୁ ସାଧନା ବଳରେ ଶକ୍ତିମାନ ବନେଇଥିଲେ, ସେଇ ସାଧନାରେ ଆମେ ବି ତମ ସହିତ ଥିଲୁ। କିନ୍ତୁ ଆମ ଭିତରୁ ତୁମେ ହିଁ ଶକ୍ତିମାନ ହେଇପାରିଲ ମିତ୍ର, କାରଣ ଆମ ଭିତରୁ ତୁମେ ହିଁ ଯୋଗ୍ୟ ଥିଲ ଯିଏ ପଞ୍ଚମହାଭୂତରେ ଶକ୍ତିଗୁଡ଼ିକ ନେଇପାରିବ। ପଞ୍ଚମହାଭୂତରୁ ଶକ୍ତି ପାଇ ତୁମେ ଶକ୍ତିମାନ ବନିଗଲ। ବାକି ଆମ ସମସ୍ତଙ୍କୁ ପଞ୍ଚମହାଭୂତରେ କିଛି ଗୋଟାଏ ଶକ୍ତିରୁ ଟିକେ ହିଁ ଶକ୍ତି ପ୍ରାପ୍ତ ହେଲା। ମୁଁ ସଞ୍ଜୀବ, ମୋତେ ବାୟୁରୁ ଶକ୍ତି ପ୍ରାପ୍ତ ହେଇଛି। ଯୋଉ ଯାଏ ବାୟୁ ଅଛି ସେଠି ମୁଁ ଯେବେ ଚାହିଁବି ମୋ ମନର କଥା ଗୁଡ଼ିକ କହିପାରିବି। ମୋ କଥା ଶୁଣିପାରୁଛ ନା? ଶୁଣିପାରୁଛ ନା ମୋ କଥାକୁ? ଏହି ପ୍ରକାରରେ ମୁଁ ତୁମକୁ ବାରଣ୍ଡାରେ ଦୌଡ଼ିବା ପାଇଁ ମନା କରିଥିଲି। ଏଠି ସେଠି କୋଉଠି ଖୋଜୁଛ? ଇଏ ମୁଁ ହିଁ କହୁଛି।
ଆଉ ମୁଁ ହେଉଛି ଅଭିନବ, ହେଲେ ଏବେ ବିଦ୍ୟୁତ ନାମରେ ପରିଚିତ। ମୁଁ କିଛି ଶକ୍ତି ଅଗ୍ନିରୁ ପ୍ରାପ୍ତ କରିଛି। ମୁଁ ଯେବେ ଚାହିଁବି, ଯୋଉଠି ଚାହିଁବି, କୋଉଠି ବି ବିଦ୍ୟୁତ ପ୍ରବାହ କରିପାରିବି। ଶକ୍ତିମାନ, ମୁଁ ବି ତମ ପିଲାଦିନର ସାଙ୍ଗ।
ଆଉ ମୁଁ ହେଲି ବିବେକ, ପରନ୍ତୁ ଏବେ ମୁଁ ପବନ ନାଁରେ ପରିଚିତ। ମୁଁ ଯେତେବେଳେ ଚାହିଁବି, ଯୋଉଠି ଚାହିଁବି, କୋଉଠି ବି ପ୍ରବଳ ପବନ ବହିକି ମୋ ଶତ୍ରୁକୁ ଉଠେଇ ନେଇ ଫୋପାଡ଼ି ଦେଇପାରିବି। ଆଉ ମୁଁ ବି ତୁମ ପିଲାଦିନର ସାଙ୍ଗ ଶକ୍ତିମାନ।
ଇଏ ବି ତୁମ ପିଲାଦିନର ସାଙ୍ଗ ଶକ୍ତିମାନ, ଡକ୍ଟର ଶିଶିର, ୟାଙ୍କୁ ଭୂମିର ଶକ୍ତିରୁ ଗୁରୁତ୍ୱ ଆକର୍ଷଣର ଗୁଣ ମିଳିଛି। ଯେତେବେଳେ ଚାହିଁବେ କାହାକୁ ପାଖକୁ ନେଇଯିବେ, ଆଉ ଯେତେବେଳେ ଚାହିଁବେ କାହାକୁ ଦୂରକୁ ପଠେଇଦେବେ। ୟାଙ୍କ ଅନୁମତି ବିନା ସେଠୁ ଯିବାଟା କ'ଣ, ନିଜ ଶଯ୍ୟାରୁ ବି ଉଠି ପାରିନଥାନ୍ତ ତୁମେ।
ହେଲେ ମୁଁ ତୁମକୁ ଯିବାକୁ ଦେଲି, କାରଣ ମୋତେ ଜଣାଥିଲା ତମେ ଏଠାରୁ ବାହାରକୁ ଜମା ଯାଇପାରିବନି ଶକ୍ତିମାନ।
ବେକାର କଥା, ବେକାର କଥା କହୁଛ ତମେମାନେ। ପ୍ରକୃତ ଉଦ୍ଦେଶ୍ୟକୁ ଲୁଚେଇବା ପାଇଁ କାଳ୍ପନିକ କଥା କହୁଛ ତମେମାନେ। ହେଲେ ମୁଁ ତମ କଥାରେ ଭାସିଯିବିନି। ପ୍ରକୃତରେ କୁହ, ମତେ ଅପହରଣ କରି କ'ଣ ପାଇଁ ଆଣିଛ ତମମାନେ? ଠିକ ଅଛି, କହିବନି ତ କିଛି କଥା ନାହିଁ। ହେଲେ ମୁଁ ତମମାନଙ୍କୁ କହିଦଉଛି ଯେ ମତେ ଏଠୁ ବାହାରକୁ ଯିବାରେ କେହି ବି ଅଟକେଇ ପାରିବେନି, କେହି ନୁହେଁ। ଯାଉଛି ମୁଁ।
ଏବେ ତ ତୁମର ବିଶ୍ୱାସ ହେଲା ଆମ କଥା କାଳ୍ପନିକ ନୁହେଁ, ଆମେ ସୂର୍ଯ୍ୟାଂଶୀ ଅଟୁ।
ମୁଁ ମାନିବିନି, ମାନିବିନି ମୁଁ ଆପଣଙ୍କ କଥାକୁ। କାରଣ ଗୀତା ଦେବୀ ମୋତେ କହିଥିଲେ ମୋର ନିର୍ମାଣ କଲାବାଲା ସୂର୍ଯ୍ୟାଂଶୀ ହିମାଳୟର କନ୍ଦରରେ ରୁହନ୍ତି, ଆଉ ସେ ସୂର୍ଯ୍ୟାଂଶୀ ଲୋକ ତୁମ ଭଳି ବେଶଭୂଷା ବି ପିନ୍ଧନ୍ତି ନାହିଁ।
ଗୀତା ତୁମକୁ ସତ କହିଥିଲା ଶକ୍ତିମାନ, କାରଣ ସେ ସୂର୍ଯ୍ୟାଂଶୀ ବିଷୟରେ ଖାଲି ଏତିକି ହିଁ ଜାଣିଛି। ହେଲେ ସେ ଏ କଥାଟା ଜାଣିନି କି କିଛି ସୂର୍ଯ୍ୟାଂଶୀ ଏମିତି ବି ସ୍ଥାନରେ ରୁହନ୍ତି ଆଉ ଆଧୁନିକ ସଂସାରରେ ଲୋକଙ୍କ ଭଳିଆ ବେଶଭୂଷା କରନ୍ତି।
କାହିଁକି ଏ ଅଲଗା ରୂପ ଆଉ ଅଲଗା ସ୍ଥାନର କ'ଣ ଆବଶ୍ୟକ ପଡ଼ିଲା ସୂର୍ଯ୍ୟାଂଶୀଙ୍କୁ?
କାରଣ ସୂର୍ଯ୍ୟାଂଶୀଙ୍କର କାମ ସଂସାରରେ ସତ୍ୟ ବିସ୍ତାର କରିବା, ସୂର୍ଯ୍ୟାଂଶୀ ତପସ୍ୱୀ ସାଧନା ଦ୍ୱାରା ପ୍ରାପ୍ତ ଜ୍ଞାନକୁ ସମାଜରେ ବାଣ୍ଟିବା। ଏଥିପାଇଁ ସମାଜ ସହିତ ମିଶିବା ସେମାନଙ୍କର ଆବଶ୍ୟକତା। ଏଥିପାଇଁ ଏ ସହରରେ ଥିବା ଚିକିତ୍ସାଳୟରେ ମୁଁ ରହୁଛି। ଏଠି ରହିକି ନା ମୁଁ ଖାଲି ସହରର ଲୋକଙ୍କର ଚିକିତ୍ସା କରିପାରିବି, ତା ସହିତ ଶୋଧ କାର୍ଯ୍ୟ ହିଁ କରିପାରିବି ମୁଁ। ସଂସାରରେ ହଜାର ହଜାର ସୂର୍ଯ୍ୟାଂଶୀ କେନ୍ଦ୍ର ଅଛି, ଯାହାର ସୂର୍ଯ୍ୟାଂଶୀ ଆମ ଭଳିଆ ସମାଜର କାର୍ଯ୍ୟ କରନ୍ତି। କିନ୍ତୁ ଏ କଥା ବହୁତ ଗୋପନୀୟ କି ଏ କଥା ଖାଲି କିଛି ସୂର୍ଯ୍ୟାଂଶୀ ଯାଏଁ ସୀମିତ ରହିଛି।
ଏ କାଳ୍ପନିକ କାହାଣୀ ଶୁଣାଅନି ମତେ। ତୁମେ ଅବଶ୍ୟ ମତେ କିଛି ଖରାପ ଉଦ୍ଦେଶ୍ୟରେ ଆଣିଛ ଏଠାକୁ। ଆଉ ଏ କଥା କୁହ ଯେ ଗୀତା ଦେବୀ କୋଉଠି? ଆଉ ହଁ, ସେ ଝିଅ ଯିଏ ଆତ୍ମହତ୍ୟା କରିବାକୁ ଯାଉଥିଲା ସେ କୋଉଠି? ସେ ଅବଶ୍ୟ ଏଇଠି କୋଉଠି ଥିବ। କୁହ ମତେ ସେ କୋଉଠି? କୁହ ମତେ, କାହିଁକି କହୁନ ମତେ? କୋଉଠି ଅଛି ସେ ଝିଅ?
ମୁଁ ଏବେ କୋଉଠି ଅଛି?
ଭଲ ହେଲା କି ତୁମକୁ ହୋସ୍ ଆସିଗଲା। ଏବେ କେମିତି ଅଛ ତମେ?
ଆପଣମାନେ?
ଡରିଯାଅନି, ଶୁଭଚିନ୍ତକ ଆମେ ତୁମର।
ତୁମକୁ ଏଇଠିକି ଏଥିପାଇଁ ଆଣିଛି କି ମୁଁ ତୁମର ଉପଚାର କରିପାରିବି। ଯୋଉ ଅଭିଶାପରେ ତୁମେ ଚିନ୍ତିତ ଅଛ, ସେ ଅଭିଶାପ ହଟିଯାଇପାରିବ। ତୁମେ ବି ଅଲଗା ଝିଅଙ୍କ ପରି ଗୋଟାଏ ସାଧାରଣ ଝିଅ ହେଇପାରିବ।
ଡକ୍ଟର, କ'ଣ ଏଇଟା ସମ୍ଭବ କି ମୋ ଅଭିଶାପ ହଟିଯିବ?
ଦୁନିଆରେ ଇମ୍ପସିବଲ ବୋଲି କିଛି ନାହିଁ। ବିଶ୍ୱାସ ରଖନ୍ତୁ, ବିଶ୍ୱାସ ସବୁ ଅସମ୍ଭବକୁ ସମ୍ଭବ କରିଦିଏ।
ଆପଣ ଠିକ୍ ହେଇଯିବେ, ଏଇଟା ଆମର ବିଶ୍ୱାସ ଅଛି।
ହେଲେ ସେବେ ଯାଏ ତୁମକୁ ଏଠି ରହିବାକୁ ହବ। ଆମ ସହିତ ରହିବ ନା? ଗୁଡ୍। ଏବେ ତ ତୁମକୁ ଆମ ଉପରେ ବିଶ୍ୱାସ କରିନେବା ଦରକାର ମିତ୍ର।
ପ୍ରଥମେ ଏଇଟା କୁହନ୍ତୁ ଯେ ଗୀତା କୋଉଠି ଅଛନ୍ତି?
ନିଜ ଘରେ, ଆଉ ପୁରାପୁରି ସୁରକ୍ଷିତ। ତାଙ୍କର ଏଠି କିଛି ଆବଶ୍ୟକତା ନାହିଁ।
ଆଉ ମୋର କ'ଣ ଆବଶ୍ୟକ ରହିଛି ଜାଣିପାରିବି ମୁଁ?
ଉପଚାର? ଆକାଂକ୍ଷା ଭଳି ତୁମକୁ ବି ଉପଚାରର ଆବଶ୍ୟକତା ଅଛି ମିତ୍ର। ତୁମର ସ୍ମରଣ ଶକ୍ତି ପଳେଇ ଯାଇଛି, ଆଉ ଆକାଂକ୍ଷା ନିଜର ଅଭିଶାପ ପାଇଁ ଚିନ୍ତିତ ଅଛନ୍ତି। ଆଉ ତୁମକୁ ଏକଥା ଜାଣିକି ଆଶ୍ଚର୍ଯ୍ୟ ଲାଗିବ, ତୁମ ଦି ଜଣକୁ ଏ ଅବସ୍ଥାରେ ଆଣିବା ବାଲା ଜଣେ ହିଁ ମଣିଷ।
କ'ଣ?
କିଏ ସିଏ?
ତମରାଜ କିଲଭିସ୍ ନା ତାର।
ପରନ୍ତୁ ସେ କିଏ?
ସ୍ମରଣ ଶକ୍ତି ଯିବା କାରଣରୁ ବାକି ଲୋକଙ୍କ ପରି ତୁମେ ତାକୁ ଭୁଲିଗଲ ମିତ୍ର। ସଂସାରରେ ପାପ ବିସ୍ତାର କରିବା ଲୋକଙ୍କର ମୁଖିଆ ହେଉଛି ତମରାଜ କିଲଭିସ୍। 6000 ବର୍ଷରୁ ପୁରା ସଂସାରରେ ପାପ ବିସ୍ତାର କରୁଛି ସେ।
ସେଇ ତମରାଜ କିଲବିସ୍ ଦ୍ୱାରା ବିସ୍ତାର ହେଇଥିବା ପାପର ପ୍ରତିକାର ପାଇଁ ଆମେ ସୂର୍ଯ୍ୟାଂଶୀମାନେ ତୁମର ନିର୍ମାଣ କରିଛୁ ଶକ୍ତିମାନ।
କ'ଣ? କ'ଣ ତମେ ଶକ୍ତିମାନ?
ହଁ, ଏମାନେ ଏମିତି କହୁଛନ୍ତି। ଦେଖନ୍ତୁ, ମୁଁ ବହୁତ ଥର ଶୁଣି ସାରିଛି ଯେ ମୋର ନିର୍ମାଣ ମାନେ ଶକ୍ତିମାନର ନିର୍ମାଣ ସୂର୍ଯ୍ୟାଂଶୀ ମାନେ କରିଛନ୍ତି, ଅର୍ଥାତ୍ ଆପଣମାନେ କରିଛନ୍ତି। ଏବେ ଆପଣମାନେ ମୋତେ କହିବେ କି ଯେ ତାମରାଜ କିଲଭିସର ମୋର ସ୍ମରଣ ଶକ୍ତି ଯିବାରେ ଆଉ ଆଙ୍କ ଅଭିଶାପ ସହିତ କ'ଣ ସମ୍ପର୍କ?
କହିଲି ନା, ତମରାଜ କିଲଭିସର କାମ ସଂସାରରେ ପାପ ବିସ୍ତାର କରିବା। ସଂସାରରେ ହେଉଥିବା ସବୁ ଛୋଟ ବଡ଼ ପାପର ଜନ୍ମଦାତା ତମରାଜ କିଲଭିସ୍। ବଡ଼ରୁ ବଡ଼ ନରସଂହାର, ନହେଲେ ଛୋଟ ଚୋରି, ଏମିତିକି ମଣିଷ ମୁହଁରେ ମିଛ କହିବା ପାପ ମଧ୍ୟ କିଲଭିସ୍ ହିଁ କରେଇଥାଏ।
ଏଇଥିପାଇଁ ଆକାଂକ୍ଷା ଯେବେ ଛୋଟ ଛୁଆ ଥିଲେ, ତେବେ ୟାଙ୍କ ଶରୀରରେ ବିକୃତି ଜନ୍ମ କରିଦେଇଥିଲେ, ଯାହାଦ୍ୱାରା ଇଏ ଯାହାକୁ ଛୁଇଁବେ ତାର ମୃତ୍ୟୁ ହେଇଯିବ, ଆଉ ସମାଜ ୟାଙ୍କୁ ଘୃଣା କରିବାକୁ ଲାଗିବ, କେହି ବି ୟାଙ୍କୁ ଭଲ ପାଇବେ ନାହିଁ।
ଯେମିତିକି ଝିଅ ପୁରା ସମାଜରୁ ଅଲଗା ହେଇକି କିଲଭିସର ଦାସ ବନିଯିବ। ସଂସାରରେ ଏମିତି ବହୁତ ଲୋକ ଅଛନ୍ତି ଯାହାଟି ବିକୃତି ଜନ୍ମ କରିଛି କିଲଭିସ୍, ଆଉ ତାଙ୍କ ଭିତରୁ ବହୁତ ସାରା ଲୋକ କିଲଭିସର ଦାସ ହେଇଛନ୍ତି। ଇଏ ତ ଆକାଂକ୍ଷାର ମାତା ପିତାଙ୍କ ଦ୍ୱାରା ଦିଆଯାଇଥିବା ଭଲ ସଂସ୍କାରର ପରିଣାମ କି ୟାର ମନ ଏପର୍ଯ୍ୟନ୍ତ ଖରାପ ହେଇନି। ଏଥିପାଇଁ ତ କିଲଭିସ୍ ଜଙ୍ଗଲକୁ ସେ ଦୈତ୍ୟକୁ ପଠେଇଥିଲା ତୁମକୁ ତା ପାଖକୁ ନେବା ପାଇଁ। ତା ଦ୍ୱାରା ସେ ତୁମକୁ ବି ପାପର ଦାସ ବନେଇ ପାରିବ। ମନେ ଅଛି ନା ସେ ଦୈତ୍ୟ?
ହଁ।
ଆଉ ମୋର ସ୍ମରଣ ଶକ୍ତି?
ତୁମର ସ୍ମରଣ ଶକ୍ତି କିଲଭିସର ପାପମଣି କାରଣରୁ ଯାଇଛି ଶକ୍ତିମାନ।
ପାପମଣି? ସେଇଟା ପୁଣି କ'ଣ?
ସଂସାରରେ ତୁମର ମାନେ ଶକ୍ତିମାନର ଗୋଟେ ଆଉ ସବୁଠୁ ବଡ଼ ଦୁର୍ବଳତା ହେଉଛି ପାପମଣି। ସେ ପାପମଣିର ଆଗକୁ ଯିବା ମାତ୍ରେ ନିଠାଳ ହେଇଯାଅ ତମେ ଶକ୍ତିମାନ, ଏମିତିକି ହଲି ବି ପାରନି। ସେଇ ପାପମଣିର ଗୋଟିଏ ଖଣ୍ଡରୁ କିଲଭିସର ଦାସ ଡକ୍ଟର ଜେକାଲ ତୁମକୁ ନିଠାଳ କରିଦେଇଥିଲା। ସେ ଦୃଶ୍ୟକୁ ସାରା ସଂସାର ଦେଖିଥିଲା ମିତ୍ର।
ହଁ।
ମମି, ଦେଖ ଶକ୍ତିମାନ କେମିତି ଛୋଟ ହେଇଯାଇଛି।
ମମି, କେମିତି ହେଲା?
ପାୱାର। ଏ ହେଉଛି ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର ତିଆରି ହେଇଥିବା ପୋଟାସିୟମ ସାଇନାଇଡରୁ ବି ଅଧିକା ବିଷ।
ଆରେ ଆରେ, ଜୟକାଲ ତ ଶୈତାନଟା।
ହେ ଭଗବାନ!
ଜେକୋଇଜିମ୍। ଏହାର ଗୋଟିଏ ବୁନ୍ଦା 300 ଲୋକଙ୍କୁ ମୃତ୍ୟୁର ନିଦ୍ରାରେ ଶୁଆଇ ପାରିବ। କିନ୍ତୁ ଇଏ ଶକ୍ତିମାନ ନା, ସେଥିପାଇଁ ୟା ପାଇଁ ପୁରା ଜାରର ଦରକାର।
ନାଇଁ ପାର୍ଟନର, ଏଇଟା ଜମା ଠିକ କଥା ନୁହଁ।
ପାୱାର। ଇଏ କି ମୂର୍ଖାମି କରୁଛ ନବରଙ୍ଗୀ?
ବୋକାମି ମୁଁ କରୁନି, ତମେ ବୋକାମି କରୁଛ। ମୁଁ ଏମିତି ହବାକୁ ଦେବିନି, ମୁଁ ଏମିତି ହବାକୁ ଦେବିନି।
ନବରଙ୍ଗୀ, ନବରଙ୍ଗୀ, ନବରଙ୍ଗୀ!
ଦେବିନି ମୁଁ ଏ ଅନର୍ଥ ହବାକୁ ଦେବିନି।
ନବରଙ୍ଗୀ!
ବାଜି ଏବେ ତମ ହାତରୁ ଚାଲି ଯାଇଛି ଜୟକାଲ।
ପାୱାର। ଇଏ କ'ଣ? ମୋ କଣ୍ଟ୍ରୋଲ ହାଇଟ୍ ସ୍ପ୍ରେର ପ୍ରଭାବ ଶେଷ ହେଇଗଲା?
ନା ଜୟକାଲ, ତମ ସ୍ପ୍ରେର ପ୍ରଭାବ ମୋ ଉପରେ କେବଳ ସେ ପର୍ଯ୍ୟନ୍ତ ଥିଲା ଯେ ପର୍ଯ୍ୟନ୍ତ ଏ ପାପମଣି ମୋ ସମ୍ମୁଖରେ ଥିଲା। ନହେଲେ ଶକ୍ତିମାନ କୌଣସି ବି ସମୟରେ ନିଜର ଆକୃତିକୁ ଛୋଟ ବଡ଼ କରିପାରିବ। ତୁମର ସ୍ପ୍ରେ ମୋ ଉପରେ କୌଣସି ପ୍ରଭାବ ପକେଇ ପାରିବନି ଡକ୍ଟର ଜୟକାଲ। ଆସ ମୋ ସହିତ। ଏବେ ଦୁନିଆ ତମକୁ ଦେଖିବ ଟିଭିରେ। ଏହା ହିଁ ହେଇଥାଏ ସବୁବେଳେ ପାପର ପରିଣତି।
ନବରଙ୍ଗୀ ପାପମଣିକୁ ସେଇଠୁ ହଟେଇକି ତୁମକୁ ମାନେ ଶକ୍ତିମାନଙ୍କୁ ବଞ୍ଚେଇ ଦେଲା। କିନ୍ତୁ ପାପମଣିର ନବରଙ୍ଗୀ ହାତରେ ରହିବାଟା ଠିକ୍ ନଥିଲା। ସେଇଟା କେବେ ବି ତୁମ ଶତ୍ରୁ ହାତରେ ଲାଗିପାରିଥାନ୍ତା। ଏଇଥିପାଇଁ ପାପମଣି ପାଇବା ପାଇଁ ଆମେ ନବରଙ୍ଗୀକୁ ଖୋଜିବା ଆରମ୍ଭ କଲୁ। ଆଉ ଗୋଟିଏ ଦିନ ଯେତେବେଳେ ସେ ପାପମଣି ନେଇକି ରାସ୍ତାରେ ଯାଉଥିଲା,
ଏ ପାପମଣି ଶକ୍ତିମାନଙ୍କୁ କ୍ଷତି ପହଞ୍ଚାଇବା ବାଲା ଜିନିଷ। ଇଏ ୟାକୁ କୋଉଠି ଲୁଚେଇ ଦେବି ମୁଁ? କୋଉଠି ୟାକୁ ଲୁଚେଇବାକୁ ହବ ନବରଙ୍ଗୀ। ହେଲେ କୋଉଠି କୋଉଠି ଲୁଚେଇବି ମୁଁ ଆକୁ? ଏଇ ଜଙ୍ଗଲରେ ଲୁଚେଇ ଦିଏ। ହଁ, ଏଠି କାହାର ହାତ ଲାଗିବନି, ଏଇଟା ଠିକ ହବ।
ସିଏ ଜଙ୍ଗଲରେ ପାପମଣିକୁ ଲୁଚେଇବାକୁ ଯାଉଥିଲା, ସେତେବେଳେ ସୂର୍ଯ୍ୟାଂଶୀ ଦଳ ତାକୁ ଧରି ନେଇ ଆସିଲେ।
ଭଲ ହେଲା ତମେ ଆମକୁ ମିଳିଗଲ। ଏମିତି ରାସ୍ତାରେ ବୁଲିବା ତୁମ ପାଇଁ ବିପଦଜନକ।
କିଏ ତମେ? କିଏ ତମେ ମାନେ?
ଦେଖ, ଡର ନାହିଁ। ଆମ ତିନି ଜଣଙ୍କୁ ତମର ମିତ୍ର ବୋଲି ଭାବ। ଆସ, କାରକୁ ଆସ।
ନାଇଁ, ତମେ ମାନେ ସାହେବର ଲୋକ, ଆଉ ଏ ପାପ ମଣି ମୋଠୁ ନବାକୁ ଆସିଛ, ଯାହା ପାଇଁ ଶକ୍ତିମାନ ପୁଣି ଦୁର୍ବଳ ହେଇଯିବ। ହେଲେ ମୁଁ ତମକୁ କହିଦଉଛି, ମୁଁ ଏ ପାପ ମଣି ତମ କାହାକୁ ଦେବିନି, କାହାକୁ ଦେବିନି ଏ ପାପ ମଣି।
ଦେଖ, ଆମେ ସାହେବଙ୍କ ଲୋକ ନୁହଁ, ଆମେ ତମ ମିତ୍ର, ଆଉ ଆମେ ଏଠିକି ତମକୁ ସାହାଯ୍ୟ କରିବା ପାଇଁ ଆସିଛୁ।
ଦେଖ, ଯଦି ତମେ ଆମ ସହିତ ଯିବନି ତ ତମେ ସତରେ ସାହାବଙ୍କ ଲୋକଙ୍କ ଜାଲରେ ଫସିଯିବ। ଏଇଥିପାଇଁ ଆମ ସହିତ ଚାଲ।
ଯଦି ତୁମେ କାରରେ ଯିବନି ତ ଏ ପାପମଣି ପୁଣି ତାଙ୍କ ହାତରେ ପହଞ୍ଚିଯିବ ଆଉ ଶକ୍ତିମାନ ପୁଣି ଦୁର୍ବଳ ହେଇଯିବ। ଆସ।
ନାଇଁ, ମୁଁ ତମମାନଙ୍କ କଥାରେ ଜମା ଫସିବିନି। ଆଉ ତମେ ତିନି ଜଣ ନା, ଜମା ଏଇଟା ଭାବନି ଯେ ମୁଁ ତମକୁ ଡରିଯିବି। ମୋ ନାଁ ହଉଛି ନବରଙ୍ଗୀ, ନବରଙ୍ଗୀ ଚୋର। ଆରେ ପୋଲିସ ତ ମତେ ଧରି ପାରୁନି, ତମେ ମାନେ କଣ ମତେ ଧରିବ? ଏଇ ମୁଁ ଚାଲିଲି।
ଏ
ଏ ଅ ଏ ଅ ଆରେ ମୋ ହାତ ଗୋଡ଼ କଣ ହେଲା? ଆରେ କିଏ ତାଲା ପକେଇଦେଲା ମୋ ହାତ ଗୋଡରେ। ନାଇଁ।
ଡରିଯାଅନି, ଆମେ ତୁମର ସାଙ୍ଗ। ଆସ, ବସ, ଆସ।
ଆସ, ଆସ ମିତ୍ର, ଆସ, ଆସିଯାଅ, ଚଲୋ ବସ।
ନବରଙ୍ଗୀ ଆଉ ପାପମଣିକୁ ସେମାନେ ଏଠିକି ଆଣିଲେ।
ଆମ ହାତରେ ପାପମଣି ଅଛି ଏଇ କଥା ଶୁଣିକି ହିମାଳୟରୁ ମହାଗୁରୁ ତୁରନ୍ତ ଏଠିକି ଚାଲି ଆସିଲେ।
ଇଏ କଥା କୁହ ଗୁରୁ, ଏ ପାପମଣିରେ ଇଏ କଣ କରିବେ?
ଆମେ ପ୍ରଣାମ ମହାଗୁରୁ।
ପ୍ରଣାମ ମହାଗୁରୁ।
ବିଜୟ ଭବ ବତ୍ସ। ଏ କାର୍ଯ୍ୟ ବହୁତ ଉତ୍ତମ ହେଲା, ଅତି ଉତ୍ତମ।
ଚୋର ହେବା ପରେ ମଧ୍ୟ ଏହି ଉତ୍ତମ କାର୍ଯ୍ୟର ପ୍ରଶଂସାର ଅଧିକାରୀ ଇଏ ହେଉଛି ମହାଗୁରୁ। ଇଏ ପାପମଣିର ପ୍ରଭାବରୁ ଶକ୍ତିମାନଙ୍କୁ ବଞ୍ଚେଇଛି।
ହେଲେ ଆପଣମାନେ କିଏ ଏଠି? ଆପଣମାନେ ଏତେ ଆଡଭାନ୍ସ, ସେପଟରେ ସାଧୁ, ଇଏ ପଶ୍ଚିମ, ସେପଟରେ ପୂର୍ବ, ଇଏ ଏରୋପ୍ଲେନ, ସେପଟରେ ଶଗଡ଼ ଗାଡ଼ିର କ'ଣ କନେକ୍ସନ? ପ୍ରକୃତରେ ତମ ମଧ୍ୟରେ ସମ୍ପର୍କ କ'ଣ?
ଇଏ ହେଉଛନ୍ତି ଆମର ମହାଗୁରୁ।
ଆଏ, ତାହେଲେ ଶକ୍ତିମାନ ସାଥିରେ ତମ ସମ୍ପର୍କ କ'ଣ? ମୁଁ ତାଙ୍କର ବି ମହାଗୁରୁ। ଆଏ, ମହାରାଜଙ୍କର ଜୟ ହେଉ। ତମେ ନିଶ୍ଚୟ ହିଁ ଉତ୍ତମ କାର୍ଯ୍ୟ କରିଛ, ପରନ୍ତୁ ଯଦି ଚୋରି ଛାଡ଼ିଦବ ତ ତୁମେ ନିଶ୍ଚୟ ହିଁ ଉତ୍ତମ ମଣିଷ ବନିପାରିବ। ଆରେ ଏଇଟା ତ ମୁଁ ଚାହୁଁଛି ମହାରାଜ, ହେଲେ କ'ଣ କରିବି, ପାପି ପେଟର ପ୍ରଶ୍ନ ନା। ଆପଣମାନେ ଶକ୍ତିମାନଙ୍କୁ କୁହନ୍ତୁ ନା, ଆପଣ ତ ତା ମହାଗୁରୁ ନା, ସିଏ କ'ଣ ଆପଣଙ୍କ କଥା ମନା କରିଦବ? ତାକୁ କୁହନ୍ତୁ ନା ମତେ ଗୋଟେ ଛୋଟ ମୋଟ ଚାକିରି କରେଇ ଦଉ। ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ସିଏ ବି ତାକୁ ଚାକିରି କରିଦେଇଛି। ରାଣ ଅଛି ମହାରାଜ, ଯଦି ମତେ ଚାକିରି ମିଳିଗଲା ନା, ମୁଁ ପୁରା ସୁଧୁରି ଯିବି। ଠିକ ଅଛି, ମୁଁ ତାଙ୍କୁ କହିବି ତୁମେ ଭଲ ନାଗରିକ ବନ, ତମକୁ ମୋର ଆଶୀର୍ବାଦ ଅଛି।
ମହାଗୁରୁ ଆଶୀର୍ବାଦ ଦେବା ସମୟରେ ନବରଙ୍ଗୀ ମୁଣ୍ଡରୁ ସୂର୍ଯ୍ୟାଂଶୀ ସହିତ ଜଡ଼ିତ ସବୁ କଥାକୁ ଭୁଲେଇ ଦେଲା।
ଚେତା ଫେରିବା ପରେ ଇଏ ଆମ ସହ ତା ଭେଟ କଥା ଭୁଲିଯିବ। ୟା ପୂର୍ବରୁ ହିଁ ୟାକୁ ଏଠୁ କିଛି ସୁରକ୍ଷିତ ଜାଗାରେ ପହଞ୍ଚାଇ ଦିଅ।
ଯାହା ଆଜ୍ଞା ମହାଗୁରୁ।
ମୁଁ ଏ ପାପମଣିକୁ ନେଇକି ହିମାଳୟ ଯାଉଛି। ବାସ୍ତବରେ ଇଏ ହେଉଛି ଆମ ଶକ୍ତିପୁଞ୍ଜର ଭାଗ। ମୁଁ ଯଜ୍ଞ ଦ୍ୱାରା ଆ ଭିତରୁ ପାପକୁ ବାହାର କରିଦେବି, ୟାକୁ ପବିତ୍ର କରିଦେବି, ଆଉ ପୁନଃ ଶକ୍ତିପୁଞ୍ଜ ସହ ଯୋଡ଼ିଦେବି। ଜଣା ନାହିଁ ସେ ଦିନ କେବେ ଆସିବ, ଆମ ସୂର୍ଯ୍ୟାଂଶୀଙ୍କ ଭାଗ୍ୟ ଖୋଲିବ, ଯେବେ କିଲଭିସର ପାପମଣି ପୁରା ଶକ୍ତିପୁଞ୍ଜ ସହ ମିଶିବ ଆଉ ପୁରା ଦୁନିଆରୁ ଦୂର ହେଇଯିବ ପାପ।
ନିଶ୍ଚୟ ହିଁ ସେଦିନ ଆସିବ ମହାଗୁରୁ, ଅବଶ୍ୟ ଆସିବ।
ଆଚ୍ଛା ବତ୍ସ ସଞ୍ଜୀବ, ୟାର ଧ୍ୟାନ ରଖିବ। ମୁଁ ଏବେ ଯାଉଛି।
ପ୍ରଣାମ ମହାଗୁରୁ। ପ୍ରଣାମ ମହାଗୁରୁ।
ପ୍ରଣାମ ମହାଗୁରୁ।
ବିଜୟୀ ରୁହ।
ଆଉ ପୁଣି ମହାଗୁରୁ ପାପମଣିକୁ ନେଇକି ଏଠୁ ପଳେଇଗଲେ। କିନ୍ତୁ ଆକାଶ ମାର୍ଗରେ ହିମାଳୟ ଆଡ଼କୁ ଯିବାବେଳେ ତାଙ୍କୁ ମାର୍ଗରେ ରହିବାକୁ ପଡ଼ିଲା।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ପାପ ମୋ ଆଖପାଖରେ ଅଛି? ମୋ ଆଖପାଖରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି ପାପର ଦୂତ। ନାହିଁ, ୟାକୁ ହିମାଳୟ ଯାଏଁ ସୁରକ୍ଷିତ ରୂପରେ ମୋତେ ନବାକୁ ହିଁ ହବ। ପରନ୍ତୁ ଯଦି ସତରେ ଅନ୍ଧାରର ଦୂତ ମୋତେ ଘେରିଗଲେ ତ? ହଁ, ମୋତେ ଶକ୍ତିମାନଙ୍କୁ ଡାକିବା ଦରକାର। ତାକୁ ମୋ ପାଖକୁ ଡାକିବା ଉଚିତ।
ଆଉ ସେତେବେଳେ ମହାଗୁରୁ ତୁମକୁ ନିଜ ଆଡ଼କୁ ଡାକିବା ପାଇଁ ମାନସିକ ସନ୍ଦେଶ ପଠେଇଲେ।
ଶକ୍ତିମାନ, ବତ୍ସ ଶକ୍ତିମାନ, ଶକ୍ତିମାନ, ବତ୍ସ ଶକ୍ତିମାନ, ଶକ୍ତିମାନ, ବତ୍ସ ଶକ୍ତିମାନ, ଶକ୍ତିମାନ, ବତ୍ସ ଶକ୍ତିମାନ।
ଇଏ ତ ମହାଗୁରୁଙ୍କର ସ୍ୱର।
ଠିକ୍ ଚିହ୍ନି ପାରିଲ ବତ୍ସ, ମୁଁ ସୂର୍ଯ୍ୟାଂଶୀଙ୍କ ମହାଗୁରୁ ତୁମକୁ ଡାକୁଛି ବତ୍ସ। ମୁଁ ଏବେ ତୁମର କର୍ମଭୂମିର ଅତ୍ୟନ୍ତ ନିକଟରେ ଅଛି ବତ୍ସ।
କ'ଣ ଆପଣ ଏ ସହରର ଆଖପାଖରେ ଅଛନ୍ତି ମହାଗୁରୁ?
ହଁ ବତ୍ସ, ଆଉ ଏ ସମୟରେ ମୁଁ ତୁମ ସହ ଦେଖା କରିବାକୁ ଚାହେଁ।
ପରନ୍ତୁ ଏବେ କୋଉଠି ମହାଗୁରୁ?
ନଗରର ଉତ୍ତର କ୍ଷେତ୍ରରେ ଥିବା ବନରେ ବତ୍ସ।
ନଗରର ଉତ୍ତରରେ ଯେଉଁ ବନ ଅଛି ସେଠି ମହାଗୁରୁ?
ହଁ ବତ୍ସ, ଏବେ ଅଧିକ ପ୍ରଶ୍ନ କରନି, ଶୀଘ୍ର ଆସିକି ଦେଖା କର ମୋ ସହ। ଶୀଘ୍ରତା କର ବତ୍ସ।
ବନର ଉତ୍ତରରେ ମହାଗୁରୁ ସେଠି କ'ଣ କରୁଛନ୍ତି? ମତେ ସେଠିକି ଯାଇ ଜଣା ପଡ଼ିଯିବ। ଆଗ ମତେ ଉତ୍ତର ବନରେ ଯାଇ ପହଞ୍ଚିବାକୁ ହବ। ପ୍ରଣାମ ମହାଗୁରୁ।
ଆୟୁଷ୍ମାନ ଭବ। ଭଲ ହେଲା ତମେ ଆସିଗଲ ବତ୍ସ। ସତ୍ୟକୁ ତୁମର ଆବଶ୍ୟକତା ଥିଲା।
ଆଜ୍ଞା କରନ୍ତୁ ମହାଗୁରୁ।
ୟାକୁ ସୁରକ୍ଷିତ ରୂପରେ ସୂର୍ଯ୍ୟାଂଶୀଙ୍କ ଗୁମ୍ଫାରେ ପହଞ୍ଚାଇବାର ଅଛି ହିମାଳୟରେ।
ପରନ୍ତୁ ଏ ବସ୍ତୁ କ'ଣ ମହାଗୁରୁ?
ଇଏ ବଞ୍ଚ ବତ୍ସ।